ପ୍ରଭୁଙ୍କ ପାଦେ କରିବ ଉପବାସ ରହି, ଅପାର ମହିମାକୁ ସର୍ବଦା ଚିନ୍ତେ ଚିନ୍ତିବ। ଯେ କାମନା କରି ହୋଇଥିବ ଆଉ ଚାହିଁଥିବ ଦୂର ଜାନେ, ପୁରୁଷ ହୋଇଲେ ଦଣ୍ଡୁଆଙ୍କ ତୁଲେ ବଢ଼ିବ ଆନନ୍ଦ। ଏବଂ ତାରୁ ଯାଇ କିଛି କାଳ ରହି ଆଉ ଆସିବୁ ମତାଇଲେ, ତୋର ଦଣ୍ଡ ସେବା କରିବୁ ଆନନ୍ଦେ ଗରୁଡ଼ ପର୍ବତ। ଧୂଳି ଦଣ୍ଡ ଶେଷେ ପାଣି ଦଣ୍ଡ ପାଇଁ ଆହୁରି ଏତେ କଦର୍ବ ଲାଗିବ, ଦହି ଦୁଗ୍ଧ ଘିଅ ମଧୁ ଗୁଡ଼ ମିଶାଏ ପଞ୍ଚାମୃତ ଯୋଗାଇବ। ପଞ୍ଚାକ୍ଷର ନାମ ଜପିବା ସମୟରେ ଏ ପାହାଡ଼ା ବସ୍ତ୍ର ପାରିବ, ତା ଉପରେ 13 ପଇସାକୁ ତୋଳିଲେ 13 ମୁଣ୍ଡିଆ ମାରିବ। କାମନାକାରୀକୁ ସଙ୍ଗତରେ ଘେନି ଏ ବାଲୁକା ପୂଜା ହୋଇବ, କାମନା କାଳିଆ ଜନ ସଙ୍ଗେ ଥିଲେ କାମନା ଥରେ ଭୁଞ୍ଜିବ। କାମନାକାରୀକୁ ସଙ୍ଗତରେ ଘେନି ଏ ବାଲୁକା ପୂଜା ହୋଇବ, କାମନା କାଳିଆ ଜନ ସଙ୍ଗେ ଥିଲେ କାମନା ଜରେ ଭୁଞ୍ଜିବ। ପାଣି ଦଣ୍ଡ ସାରି ନିଶ୍ଚଳ ଚିନ୍ତରେ ଆଉ ପୁଣି ଏଠାକୁ ଆସିବୁ ବନ୍ଦନାକୁ ବୋଲି ବାବୁ ଯାଇ ରହେ ମନ ନିପଣା ସାରିବ। ଶୁଣ ହେ ସୁରନ୍ତେ, ମୋର ଏଇ ନିମନ୍ତେ ଆଉ ରୋଷେଇ ହେବ ଚଞ୍ଚଳ ଚାଉଳର ଧାନ ମୁଢ଼ି ହେବ କରିଣ ନେବ। କଞ୍ଚା ମୁଗ ଯାଇ ସଙ୍ଗେ ଘୃତ ଧରି ଏ ଲବଣ ମରିଚ ଦେବ, ଲମ୍ବା ପତ୍ର ଆଣି ସଜାଇଲେ ପୁଣି ପ୍ରଭୁଙ୍କ ମୋହନ। ଆନନ୍ଦେ ଦଣ୍ଡର ସବେ ଆରେ ଏମନ୍ତେ ସେବା କରିବ ତୁମ ସୁବିନ୍ଦ କାହାକି ଆମ ଗୃହେ ଶୁଭିଲେ ନିଶ୍ଚୟ ଉଠିବ। ପୂଜା ଘର ରହି ରଜନୀ କାଟିବ ଏ ପ୍ରଭୁଙ୍କ ନିଶାନ ଧରି ଝୋଲ କରତାଳ ମହୁଲି ବଜାଇ ବାହାରୁ ପୂଜା। ଦଣ୍ଡ ଉତ୍ସବରେ ଏମିତି ପ୍ରକାରେ ଚଳିବାକୁ ସର୍ବେ ହରଙ୍କ ପ୍ରସାଦେ ଚଉବିଂଶ ପଦେ ଗୋପୀନାଥ ଦାସ ଭାବେ।